କନ୍ୟା ଦିବସ ଏଠି ପାଳନ ହୋଇଯାଇଛି। ଏଠି ବିଭିନ୍ନ କ୍ଷେତ୍ରରେ ଭଲ କାର୍ଯ୍ୟ କରୁଥିବା ଅନୁଷ୍ଠାନମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ ଏବଂ ରାୟଗଡ଼ା ଜିଲ୍ଲାରେ ଯେମିତି ଚାଇଲ୍ଡ ମ୍ୟାରେଜ୍ ଯେଉଁଟା ଅଧିକ ହେଉଛି, ତାଙ୍କୁ କେମିତି କ'ଣ ଆଗାମୀ ଦିନରେ ତାକୁ କମାଇବାକୁ ପଡ଼ିବ, ସେ ସମ୍ବନ୍ଧରେ ମଧ୍ୟ ଆଜି ସଚେତନତା ବାର୍ତ୍ତା ଆମେ ଦେଇଛୁ। ଏବଂ ଏହି ପରିପ୍ରେକ୍ଷୀରେ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ରାୟଗଡ଼ା ଜିଲ୍ଲାର ଯେଉଁମାନେ କନ୍ୟାରତ୍ନ ଅଛନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛୁ।
Thank you.
ଭାବନା ସାହୁ କହୁଥିଲି, ରାୟଗଡ଼ା ଡିଷ୍ଟ୍ରିକ୍ଟ, ପଦ୍ମପୁର ବ୍ଲକ, ଗ୍ରାମ ଜଗମୁଣ୍ଡା। ମୁଁ ଫାଷ୍ଟ ବାପାଙ୍କ ନାଁ କିରଣ ସାହୁ, ମୋ ମାଆଙ୍କ ନାଁ ଭାଗ୍ୟବତୀ ସାହୁ। ବାଲ୍ୟ ବିବାହର ସାକ୍ରିଫାଇ ମୁଁ ବି ହେଇଛି, କାରଣ ମୋ ମା ଜଣେ ପରିତ୍ୟକ୍ତା, ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ। ତେଣୁକରି ମୋ ମା ବି ମୋତେ ବାଧ୍ୟ କରିଥିଲା, ତୁ ବାହା ହେଇଯା, ମୋ ପାଖରେ ଅର୍ଥର ପରିମାଣ କିଛି ନାହିଁ, ତେଣୁକରି ତୁ ବାହା ହେଇଯା। ସେତେବେଳେ ମୁଁ କହିଥିଲି, ନାଇଁ ମା, ମୁଁ ବାହା ହେବିନି, ପାଠ ହିଁ ପଢ଼ିବି, କାରଣ ପାଠ ହିଁ ସବୁ କିଛି। ପାଠ ଦ୍ୱାରା ଆମେ କୌଣସି ଷ୍ଟେଟ୍କୁ ମଧ୍ୟ ଆମେ ଯାଇପାରିବୁ। ଆଉ ମୁଁ ଏତିକି ଅନୁରୋଧ କରିବି ଯେ ଝିଅ ପିଲାମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ସୁରକ୍ଷିତ ରଖନ୍ତୁ। ଆଉ ଆଜି ଯେଉଁ ସମ୍ବର୍ଦ୍ଧନା ହେଇଥିଲା ଆମକୁ, ମୁଁ ସେଥିରେ ବହୁତ ଖୁସି, କାରଣ ଏମିତି ଗୋଟେ ପରିସ୍ଥିତିରେ ମୁଁ ଏମିତି ଗୋଟେ ଅବସ୍ଥାରେ ଏଇ ସିଚୁଏସନ୍ରେ ପହଞ୍ଚିବି ଆଉ ମୋତେ ଏତେ ପ୍ରକାର ସମ୍ମାନ ମିଳିବ ବୋଲି ମୁଁ କିଛି ବି ଜାଣିନଥିଲି। ସେଗୁଡ଼ାକ ସବୁ ସମ୍ଭବ ହେଇଛି ଆମ ଅଙ୍ଗନବାଡ଼ି ଦିଦି ପ୍ରଭାସିନୀ ପଣ୍ଡା ଦିଦି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ଆଉ ମୋର ଏତିକି ଅନୁରୋଧ ଯେ 18 ବର୍ଷ ଅଧିକରୁ ଝିଅ ପିଲାମାନଙ୍କୁ ବାହା କରିବ ଆଉ 21 ବର୍ଷ ଉର୍ଦ୍ଧ୍ୱରେ ପୁଅ ପିଲାମାନଙ୍କୁ ବାହା କରିବ। ଏତିକି ଅନୁରୋଧ। ନମସ୍କାର।
ତାଙ୍କୁ ଯେତେବେଳେ ବାଲ୍ୟ ବିବାହ ତାଙ୍କ ଟାଇମ୍ ପଢ଼ି ସାରିଲେ, ଯେତେବେଳେ ବାଲ୍ୟ ବିବାହ କଲା ପୂର୍ବରୁ ମୁଁ ଜାଣିକି ଆମ ଅଙ୍ଗନବାଡ଼ି କର୍ମୀ ଆଶା ଦିଦିଙ୍କୁ ନେଇକି ଯାଇକି କହିଲୁ, ତାଙ୍କ ପ୍ୟାରେଣ୍ଟସଙ୍କୁ ବୁଝେଇଲୁ, ବାଲ୍ୟ ବିବାହ କରିବା ଦ୍ୱାରା ମାନସିକ ଶାରୀରିକ ପ୍ରୋବ୍ଲେମ୍ ହୋଇଥାଏ, ଯାହାକି ଛୁଆ ଅପପୁଷ୍ଟି ହୋଇଥାଏ, ମା ବି ଅପପୁଷ୍ଟି ହୋଇଥାଏ। ସେଥିପାଇଁ ବୋଲିକି ହେଲେ ଏଥିରେ ନିଷିଦ୍ଧ ହୋଇଛି, କିନ୍ତୁ ଆଉ ଏମିତିର ବାଲ୍ୟ ବିବାହ ରୋକିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ବାଲ୍ୟ ବିବାହ ନ ହେଉ ଏବଂ ମହିଳା ମାନେ ଝିଅମାନେ ନିଜ ସ୍ୱାଧୀନରେ ରୁହନ୍ତୁ। ତାଙ୍କ ଆତ୍ମରକ୍ଷା ପାଇଁ ବୋଲିକି ଯେଉଁ କ୍ୟାରାଟେ, ଯେଉଁ ଆତ୍ମରକ୍ଷା, ସେଇଟା ବି ପ୍ରତି ଗାଁରେ ବି ଦେବା ଉଚିତ। କାହିଁକି ବିଦ୍ୟାଳୟରେ ଦିଆହେଉଛି, ସ୍କୁଲରେ, କଲେଜରେ କ୍ୟାରାଟେ ଶିଖାହେଉଛି, ଯେଉଁ ସେଲ୍ଫ ଡିଫେନ୍ସ, ସେଇଟା ଗାଁରେ ବି ହେଲେ ସମସ୍ତେ ଶିକ୍ଷିତ ହେବେ। ନିଜେ ଶିକ୍ଷିତ ହେଲେ ତାପରେ ମନେକର ଆମକୁ କିଏ ଆଟାକ୍ କରିବ, ଆମେ ଯଦି ପ୍ରୋଟେକ୍ଟ ଜାଣିଥିବା ସେଲ୍ଫ ଡିଫେନ୍ସ, ନିଜେ ବି ଆଟାକ୍ କରିପାରିବା।